ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପାଇକସିଦା ଗ୍ରାମର ଜନୈକ ମହିଳା ସବିତା ଜେନା ଓ ତାଙ୍କର ସ୍ୱାମୀ ଅତୁଲ କୁମାର ଜେନା। ସ୍ୱାମୀ ଏବଂ ସ୍ତ୍ରୀ ମିଶିକରି ତାଙ୍କ ନଣନ୍ଦ ଘର ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମହିଷିଆଡି ଗ୍ରାମକୁ ଦୁଇ ସ୍ୱାମୀ ସ୍ତ୍ରୀ ବୁଲିବା ପାଇଁ ଆସିଥିଲେ। ସବିତା ଜେନାଙ୍କ ସ୍ୱାମୀ ଅତୁଲ ଜେନା ତାଙ୍କର ଭେଣେଇଙ୍କ ଘର ଆଗରେ ରାତି ପ୍ରାୟ 9 ଘଟିକା ସମୟରେ ଛିଡ଼ା ହୋଇ ଫୋନରେ କଥା ହେଉଥିବା ସମୟରେ ସେହି ଗ୍ରାମର ଅସାମାଜିକ ଯୁବକ କମଳାକାନ୍ତ ରାଉଳ ଅଶ୍ଳୀଳ ଭାଷାରେ ପ୍ରଥମେ ଗାଳି ଗୁଲଜ କରିବା ସହିତ "ତୁ କାହିଁକି ଏଠାରେ ଛିଡ଼ା ହୋଇଛୁ, ତୋର ଘର କୋଉଠି" କହି ମାଡ଼ ମାରୁଥିବା ସମୟରେ ତାଙ୍କ ସ୍ତ୍ରୀ ଆସି ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କମଳାକାନ୍ତ ରାଉଳ ଅଧିକ ମଦ୍ୟପାନ କରିଥିବାରୁ ସେ ତାଙ୍କର ହିତାହିତ ଜ୍ଞାନ ଭୁଲି ଅତୁଲ ଜେନାଙ୍କ ମୁହଁକୁ ଏକ ମୁଥି ମାରିବାରୁ ତାଙ୍କର ନାକରେ ପ୍ରଚୁର ପରିମାଣର ରକ୍ତସ୍ରାବ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ସେପଟେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ଥିବା ଅତୁଲ ଜେନା ଦାବି କରିଛନ୍ତି ଯେ ଦୋଷୀ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।